ଜରୁରୀକାଳୀନ ସେବାକୁ ଖେଳ ଭାବୁଛନ୍ତି ଅସାମାଜିକ। ଆମ୍ବୁଲାନ୍ସ ସେବା ଯୋଗାଉଥିବା 108ର ଧଜିଆ ଉଡ଼ାଉଛନ୍ତି ଜଣକ ପରେ ଜଣେ।
108 ଆମ୍ବୁଲାନ୍ସ ସେବା।
ହଁ।
ଆଜ୍ଞା, କୁହନ୍ତୁ, କଣ ହଉଛି ପେସେଣ୍ଟଙ୍କର?
କିଛି ହେଇନି।
କିଛି ହେଇନି?
ନା।
ଏମିତି ଗୋଟିଏ ପରେ ଗୋଟିଏ ଫେକ୍ କଲ୍ ଆସୁଛି ଦିନ ତମାମ। ଅଭଦ୍ରାମୀର ସୀମା ଲଙ୍ଘି ଚାଲିଛନ୍ତି କିଛି ବିଶୃଙ୍ଖଳିତ ବ୍ୟକ୍ତି। ବିନା କାରଣରେ ଫୋନ୍ କରି ଚାଲିଛନ୍ତି ଇମର୍ଜେନ୍ସି ନମ୍ବରକୁ।
108 ଆମ୍ବୁଲାନ୍ସ ସେବା, କଣ ହେଇଛି ପେସେଣ୍ଟଙ୍କର?
ନା ଆଜ୍ଞା, ଫାଷ୍ଟ କଲା ମ୍ୟାଡମ ଗୋଟେ ରଖୁଛି, କଥା ଲାଗେ କେନେ ମ୍ୟାଡମ ଥିଲେ ତ।
କୋଉ ମ୍ୟାଡମଙ୍କ ନମ୍ବର ଦବୁ?
ବାଇ ମିଷ୍ଟେକ୍, ଲାଙ୍ଗୁଏଜ ମିଷ୍ଟେକ୍ କଲେ ନା ମିସ୍।
ଏମର୍ଜେନ୍ସି ଲାଇନ ବ୍ୟସ୍ତ ରଖନ୍ତୁନି ସାର୍, ଏଭଳିଆ ଭାଷା କହିକି।
ଜୀବନ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ବ୍ୟକ୍ତିଟିଏ ଆମ୍ବୁଲାନ୍ସ ଖଣ୍ଡେ ପାଇବା ପାଇଁ ଫୋନ୍ କରୁଥିବା 108 ନମ୍ବରକୁ ଫୋନ୍ କରି କେତେବେଳେ ମହିଳା କର୍ମଚାରୀଙ୍କ ସହ କରୁଛନ୍ତି ଆପତ୍ତିଜନକ କଥାବାର୍ତ୍ତା ତ କେତେବେଳେ ମନକୁ ଯାହା ଆସିଲା ଗପିବାକୁ ଚେଷ୍ଟା କରୁଛନ୍ତି ଫେକ୍ କଲର। ଆଶ୍ଚର୍ଯ୍ୟର କଥା ହେଉଛି, କିଛି ଛୋଟ ପିଲା ବି କଲ୍ କରି ୟାଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି।
କ'ଣ କହୁଛନ୍ତି, ଟିକେ ଜୋରେ କୁହନ୍ତୁ।
ମ୍ୟାଡମକୁ ଦିଅ।
କେହି ପେସେଣ୍ଟ ଅଛନ୍ତି କି?
ମ୍ୟାଡମକୁ ଦିଅ।
ଏମର୍ଜେନ୍ସି ବ୍ୟସ୍ତ ରଖନ୍ତୁନି।
ପ୍ରାୟତଃ କଲ୍ ଯେବେ ଆମେ ନେଉଛୁ, 200 ପାଖାପାଖି କଲ୍ ନେଉଛୁ, ସେଥିରେ ବହୁତ କଲ୍ ଆସୁଛି ଫେକ୍ କଲ୍, ଯୋଉଟାକି ଆମେ ଆଟେଣ୍ଡ କରୁଛୁ। ତାପରେ ଆମେ ଜାଣୁଛୁ କି ସେଟା ଫେକ୍ କଲ୍ ବୋଲି। ଗାଡ଼ି ବି ଗୋଟେ ଗୋଟେ କଲ୍ରେ ବି ଆମେ ପଠେଇ ଦେଉଛୁ। ଗୋଟେ ଗୋଟେ କଲ୍ରେ ତ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି।
Every call is important, listen, understand, take action. ଅର୍ଥାତ୍ ପ୍ରତ୍ୟେକଟି ଫୋନ୍ କଲ୍କୁ ଗୁରୁତ୍ୱର ସହ ବିଚାର କରି ସେବା ଉଦ୍ଦେଶ୍ୟରେ ପଦକ୍ଷେପ ନିଅ। ଏଭଳି ଲକ୍ଷ୍ୟ ନେଇ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ 104 ଏବଂ 108 ଜରିଆରେ ଯୋଗାଇ ଦିଆଯାଉଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। କିନ୍ତୁ ସଂସ୍ଥାର କହିବା କଥା, 108 ନମ୍ବରରେ ଦୈନିକ ପ୍ରାୟ 10,000 ଫୋନ୍ କଲ୍ ଆସେ। ଦୁର୍ଭାଗ୍ୟଜନକ କଥା ହେଉଛି, ସେହି 10,000 କଲ୍ ମଧ୍ୟରୁ 700 ହେଉଛି ଫେକ୍ କଲ୍। ଅର୍ଥାତ୍ କିଏ ନିଶାସକ୍ତ ଅବସ୍ଥାରେ କଲ୍ କରି 108 ସେବାର ଧଜିଆ ଉଡ଼ାଉଛି ତ ଆଉ କିଏ ଜରୁରୀକାଳୀନ ସେବା ପାଇଁ ଉଦ୍ଦିଷ୍ଟ ଆମ୍ବୁଲାନ୍ସକୁ ମିଛରେ ଡକାଉଛି।
ସାର୍, ଆମେ ତ ଏଇଠି ବସିଛୁ ଇମର୍ଜେନ୍ସି ପିଲା ଲୋକଙ୍କୁ ସେବା ଦେବା ପାଇଁ, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ଗୋଟେ ଫେକ୍ କଲର୍ କଲ୍ କରୁଛନ୍ତି, ଅଶ୍ଳୀଳ କଥା କହୁଛନ୍ତି, ଆମ ତ ମନୋବଳ ଭାଙ୍ଗି ଯାଉଛି, ତ ହାରାସମେଣ୍ଟ ବି ଲାଗୁଛି।
ଗତ ନଭେମ୍ବର 10 ତାରିଖ ଦିନ 108 ଆମ୍ବୁଲାନ୍ସ ସେବାକୁ ପୂରିଛି 9 ବର୍ଷ। ରାଜ୍ୟରେ 1124ଟି ଆମ୍ବୁଲାନ୍ସ ସହ ବୋଟ୍ ଆମ୍ବୁଲାନ୍ସ ସେବା ଯୋଗାଉଛି। କିନ୍ତୁ ଜରୁରୀକାଳୀନ ସେବା ଯୋଗାଉଥିବା ନମ୍ବରର ଦୁରୁପଯୋଗ କରାଯିବା ସହ ଛୋଟ ଛୋଟ ପିଲାଙ୍କୁ ଅଭିଭାବକ ମୋବାଇଲ ଧରାଇ ଦେଉଛନ୍ତି। ଚିକିତ୍ସା ହେଲ୍ଥ କେୟାର କହିଛି, ଏନେଇ ଅନେକ ଥର ଥାନାରେ ଏତଲା ବି ଦିଆଯାଇଛି, କିନ୍ତୁ ଫଳ ଶୂନ।
ଷ୍ଟାର୍ଟିଂରୁ 2013ରୁ ଯେବେଠୁ ଷ୍ଟାର୍ଟ ହେଲାଣି, ସେବେଠୁ ଅବସିନ୍ କଲ୍ ଆସୁଛି। କିଛି ଲୋକଙ୍କ ପାଖରେ କିଛି କାମ ନାହିଁ ଏବଂ ମେ ବି ଯେଉଁ କୁହନ୍ତି ସିକ୍ ମାଇଣ୍ଡ ସେଟ୍, ବିକୃତ ମାନସିକତା, ଲୋକଙ୍କୁ ମାନେ ଅଭଦ୍ର କଥା କହିକି ମାନେ ଖୁସି ହୁଅନ୍ତି, ଲୋକ ଗୋଟେ ସେବାଟାକୁ ମିସୟୁଜ୍ କରିକି ଖୁସି ହୁଅନ୍ତି।
ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଏହି ଫୋନ୍ କଲ୍ର ବ୍ୟବସ୍ଥା ଥିବାବେଳେ ଆମେ ତାର ଏଭଳି ଅପବ୍ୟବହାର କରିବା କ'ଣ ଠିକ୍? ଥରେ ଭାବନ୍ତୁ, ଆପଣଙ୍କ ଏଭଳି ବଦମାସି ଯୋଗୁଁ ଫୋନ୍ ଏନଗେଜ୍ ରହିଲେ ଜୀବନ ମୃତ୍ୟୁ ସହ ଯୁଝୁଥିବା ଜଣେ ରୋଗୀକୁ ଠିକ୍ ସମୟରେ ଆମ୍ବୁଲାନ୍ସ ନ ମିଳିପାରେ, ଏପରିକି ତାଙ୍କର ଜୀବନ ବି ଯାଇପାରେ। ଏ କଥାକୁ ସମସ୍ତେ ଚିନ୍ତା କରିବା ଉଚିତ।
ସାର୍, ଆପଣଙ୍କର କିଛି ମେଡିକାଲ ଏମର୍ଜେନ୍ସି ଅଛି କି?
ଅଛି।
କଣ ହେଇଛି ପେସେଣ୍ଟଙ୍କର?
ଏଇ ମ୍ୟାଡ଼ାମ, ଦେଖ ନା। ହ୍ୟାଲୋ।
କାହାକୁ ଦେଖିବୁ?
ମତେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।